ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶୁଭ ସନ୍ଧ୍ୟା। ସନ୍ଧ୍ୟାର ଆଗମନରେ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଭକ୍ତମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି ଏବଂ ମହାପ୍ରଭୁଙ୍କ ସମ୍ପର୍କରେ ଟିକେ ପୂର୍ବରୁ ମହାପ୍ରଭୁଙ୍କର ଏକାନ୍ତ ନୀତି ଯେଉଁ ରହିଥାଏ, କିଭଳି ଭାବରେ ମହାପ୍ରଭୁ ଏକାନ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ କରିଥାନ୍ତି, ଏକାନ୍ତ ନୀତି କାହା ସହିତ କରିଥାନ୍ତି, ଏକାନ୍ତ ନୀତି ସମ୍ପର୍କରେ ବିସ୍ତୃତ ଭାବରେ ଆପଣ ଜାଣିବାକୁ ପାଉଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତେବେ ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାର, ଧର୍ମର ଦ୍ୱାର, ପବିତ୍ର ଦ୍ୱାର, ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ବା ଭକ୍ତମାନଙ୍କର ଅନୁଭୂତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟୟ ସନ୍ଧ୍ୟା ସମୟରେ ପ୍ରସାରିତ ହୋଇଥାଏ। ଯେଉଁ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି, ଭକ୍ତଙ୍କର କଣ୍ଠରେ ପ୍ରଭୁଙ୍କର କିଛି ଭକ୍ତିର କଥା, ପ୍ରଭୁଙ୍କର କିଛି ଭକ୍ତିର ରସ ଆସ୍ୱାଦନ କରିବା ପାଇଁ। ସର୍ବଦା ଭକ୍ତ ଭଗବାନଙ୍କର କଥା ହିଁ କହିଥାଏ। ଯେଉଁ ଭଗବାନଙ୍କର କଥା ଆପଣଙ୍କୁ ତାହା ଅମୃତ ସଦୃଶ ଲାଗିଥାଏ। ସର୍ବତ୍ର ପ୍ରଭୁଙ୍କର କଥା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ସ୍ୱରୂପ ସବୁଥିରେ ଅମୃତ ଭରି ରହିଥାଏ। ମହାପ୍ରଭୁଙ୍କ ଦର୍ଶନରେ ଅମୃତ, ମହାପ୍ରଭୁଙ୍କର ଅଧରରେ ଅମୃତ, ମହାପ୍ରଭୁଙ୍କର ନୟନରେ ଅମୃତ। କାରଣ ସବୁଠି ମଧୁରପୂର୍ଣ୍ଣ କ୍ଷେତ୍ର, ମଧୁରପୂର୍ଣ୍ଣ ଠାକୁର। ସେଇଥିପାଇଁ କୁହାଯାଏ ମଧୁର ମଧୁରମ ଅଧରମ ମଧୁରମ ନେତ୍ର ମଧୁରମ କ୍ଷେତ୍ର ମଧୁରମ ଚଳିତ ମଧୁରମ ହଲିତ ମଧୁରମ ସୁପ୍ତ ମଧୁରମ, ସର୍ବତ୍ର ମଧୁର ମଧୁର ଆଷ୍ଟକମ ଯେଉଁ ମହାପ୍ରଭୁଙ୍କର ରହିଥାଏ। ଯେଉଁ ରୂପକୁ ଦେଖିବେ ମହାପ୍ରଭୁଙ୍କର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଶ୍ରୀଅଙ୍ଗ ମଧୁରପୂର୍ଣ୍ଣ ହୋଇଥାଏ ଭକ୍ତର ହୃଦୟରେ। ସେଇଠି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ତଲ୍ଲୀନ ସହିତ ଆନନ୍ଦିତ ହୋଇଥାଏ। ପ୍ରତ୍ୟେକ ଦିନ ଭକ୍ତ ପ୍ରଭୁଙ୍କର ଦର୍ଶନ କରେ, ପ୍ରଭୁ ମଧ୍ୟ ଭକ୍ତକୁ ଦର୍ଶନ କରିଥାନ୍ତି। ଏକମାତ୍ର ସ୍ଥାନ ସେଇ ଶ୍ରୀମନ୍ଦିର ରତ୍ନ ସିଂହାସନ ସମ୍ମୁଖ ଗରୁଡ଼ ସ୍ତମ୍ଭ ନିକଟରେ। ଯେଉଁ ଭକ୍ତ ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସ୍ୱତନ୍ତ୍ର ସ୍ଥାନଟିଏ ରହିଥାଏ, ଯେଉଁ ସ୍ଥାନ ହେଉଛି ଗରୁଡ଼ ସ୍ତମ୍ଭ ନିକଟରେ। ପ୍ରତ୍ୟେକ ଭକ୍ତ ଗରୁଡ଼ ପ୍ରଚ୍ଛଦ ପଟରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଏ, ଆନନ୍ଦ ଲାଭ କରିଥାଏ। ସେଇଠି ସେ ସବୁକିଛି ଅନୁଭବ କରିଥାଏ। ତେବେ ଆସନ୍ତୁ, ଅନେକ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କରି ମହାପ୍ରଭୁଙ୍କର ଅନୁଭବ ହୃଦୟ ମଧ୍ୟରେ ରଖିଛନ୍ତି। ଯେଉଁ ହୃଦୟର କଥାକୁ ସେ ବଖାଣିବା ପାଇଁ ଅପେକ୍ଷା କରିଛନ୍ତି ଆପଣଙ୍କ ସମ୍ମୁଖରେ, ଆପଣ ବି ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ। ବିଳମ୍ବ କରିବା ନାହିଁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସ୍ୱାଗତ କରୁଛି ଆମର ଭକ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ଅପେକ୍ଷା କରିଥିଲେ ଆପଣଙ୍କ ସମ୍ମୁଖରେ କିଛି ପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ ଟିକେ ପାଖକୁ। ଭକ୍ତବନ୍ଧୁ ସେଇପଟେ ଆପଣଙ୍କର ଅଛନ୍ତି। ଆପଣଙ୍କୁ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭାରତବାସୀ, ପ୍ରତ୍ୟେକ ଭାରତବର୍ଷର କୋଣ ଅନୁକୋଣରେ ଭକ୍ତମାନେ ଯେଉଁମାନେ ଅଛନ୍ତି, ଜଗନ୍ନାଥଙ୍କୁ ଭଲ ପାଇ ବସିଥାନ୍ତି, ସେମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କ କଣ୍ଠରୁ ପ୍ରଭୁଙ୍କର କଥା କିଛି ଶୁଣିବେ, ଭକ୍ତିର କଥା। ପ୍ରଥମେ ଆପଣଙ୍କ ନାଁ କ'ଣ?
ମୋ ନାଁ ଆଦିଗନ୍ଧ ପାଣିଗ୍ରାହୀ। ପରିଚାଳନା ବୋର୍ଡ଼ର ଟ୍ରଷ୍ଟର ମୁଁ ଗୋଟେ ସଭ୍ୟ, ଆଉ ମୁଁ ଛତ୍ରପୁର ଜଗନ୍ନାଥ ମନ୍ଦିର ତରଫରୁ ମୁଁ ଏଠି ପ୍ରତିନିଧିତ୍ୱ କରୁଛି।
ମହାପ୍ରଭୁଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିଛି ବୋଲି ସୂଚନା ମିଳିଲା। ଯେହେତୁ ଜଗନ୍ନାଥଙ୍କ ସହିତ ଆପଣ ସମ୍ପର୍କ ରଖିଛନ୍ତି, କେଉଁ ସମ୍ପର୍କ ରଖିବାକୁ ଆପଣ ବେଶୀ ଭଲ ପାଆନ୍ତି?
ଇଏ ତ ଆଜ୍ଞା ନବଧା ଭକ୍ତି। ଆପଣଙ୍କୁ ଯଦି କହିବି, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦି ଦେବତଂ ବିଭୁଂ ଆହୁସ୍ତ ମୃଷୟ ସର୍ବେ ଦେବର୍ଷି ନାରଦସ୍ତଦା। ଏଇ ଯେଉଁ ଜଗନ୍ନାଥଙ୍କର ଭଗବତ ଗୀତାରେ ମଧ୍ୟ ଦଶମ ଅଧ୍ୟାୟରେ ଦଶମ ଶ୍ଲୋକରେ ସେ ଯାହା କହିଛନ୍ତି ଅର୍ଜୁନକୁ, ଅର୍ଜୁନ ନିଜେ ପଚାରିଛନ୍ତି, ଆପଣ ହେଉଛନ୍ତି ପରମ ବ୍ରହ୍ମ, ଆପଣ ହେଉଛନ୍ତି ପରମ ଧାମ, ଆପଣ ହେଉଛନ୍ତି ସବୁକିଛି, ଆଉ ଆପଣଙ୍କ ମୁଖରୁ ମୁଁ ଆପଣଙ୍କ ବିଭୂତି ଶୁଣିବା ପାଇଁ ଇଚ୍ଛା କରୁଛି।
ଭଗବାନ ସେଠି, ହଉ ଅର୍ଜୁନ, ଯଦି ଅଛି ମୁଁ ବିଭୂତି ଦର୍ଶନ କରିବି। ଗୋଟିଏ ଛୋଟିଆ ଅନୁଭୂତିରୁ ମୋର ସେ ସେବର, ମୁଁ ସେଠିର ସେବକ ତଥା ପରିଚାଳନା ବୋର୍ଡ଼ର ମଧ୍ୟ ଜଣେ ମୁଁ ସକ୍ରିୟ କର୍ମ।
ପ୍ରଥମେ ସେବକ ହିସାବରେ ଆମେ ଗ୍ରହଣ କରିନେବା, ତାପରେ ପରିଚାଳନା ବୋର୍ଡ଼ର ଯାହାର ଆପଣ ଅଛନ୍ତି, ସେ କଥା ମହାପ୍ରଭୁ କରିଛନ୍ତି ଆପଣଙ୍କୁ। ଏଇ ଯେଉଁ ସେବକର ମନୋବୃତ୍ତି ଆପଣଙ୍କର କାହିଁକି ଆସେ? ସେବକ ଯେହେତୁ ଆପଣ ସ୍ୱୀକାର କରିଛନ୍ତି, ସେବା ଦ୍ୱାରା କ'ଣ ଅନୁଭବ କରନ୍ତି, ପ୍ରଥମେ ଟିକେ କହିଲେ।
ସେବା ତ ହେଉଛି ଆଜ୍ଞା ପ୍ରଭୁଙ୍କର ହେଉଛି ପ୍ରଥମ ସେ ଅଙ୍ଗ। ବିଭିନ୍ନ ପ୍ରକାର ସେବା ଅଛି, ସାଯୁଜ୍ୟ, ସାଲୁଲ୍ୟ, ଏ ଯେଉଁ ଆମର ଯେଉଁ ତିନି ପ୍ରକାର ସେବା ଯେଉଁ ଆମେ ଯେଉଁ ଅନୁଭବ କରୁଛେ, ମୁଁ ସେ ଅନୁଭବରେ ମୁଁ ଯାହା ପାଇଛି ତାରୁ ଗୋଟିଏ ଛୋଟିଆ ଅନୁଭବ। ଜଗନ୍ନାଥଙ୍କୁ ମୁଁ ସବୁଦିନ ସକାଳୁ ଭୋରୁ ମଙ୍ଗଳ ଆଳତୀଠୁ ଛତ୍ରପୁର ଜଗନ୍ନାଥ ମନ୍ଦିରର ମୁଁ କଥା ମୁଁ ଆପଣଙ୍କ ଆଗରେ ଏଇଠି ଉପସ୍ଥାପନ କରୁଛି। ମୁଁ ଆଜିକି ମୁଁ ଗୋଟେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ। ତାପରେ ମୁଁ ମନ୍ଦିର ମୋର ପୂର୍ବପୁରୁଷର ସେବାକ୍ରମେ, ମାନେ ପରମ୍ପରା କ୍ରମେ ମୁଁ ମଧ୍ୟ ସେବକ ହିସାବରେ ସେଠି ବର୍ତ୍ତମାନ ମଧ୍ୟ ଅଛି। ଆଉ ବୟସ ଅଧିକ ଦୃଷ୍ଟିରୁ ମୁଁ ସବୁ ଆଜି ପର୍ଯ୍ୟନ୍ତ ମଧ୍ୟ ପରିଚାଳନା ବୋର୍ଡ଼ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆଜି ଏଇ ଜଗନ୍ନାଥଙ୍କ ଧାମକୁ ଏ କରୋନା ପାଇଁ 2 ବର୍ଷ ହେଲା ଆସିପାରିନଥିଲି। ଆଜି ଅନୁଭୂତିଟା ମୁଁ ଭାବୁଥିଲି, ମୁଁ ଯେତେବେଳେ ଆପଣଙ୍କର ଏଇଠି ଗୋଟେ ସୁଯୋଗ ମିଳୁଛି ଜଗନ୍ନାଥଙ୍କର ଅନୁଭୂତି ସବୁ ପ୍ରକାଶ କରିବା ପାଇଁ, ଏ ସୁଯୋଗଟାକୁ ମୁଁ କେତେବେଳେ ଯାଇକି ପ୍ରକାଶ କରିବି? ଆଜି ମୋର ସମସ୍ତଙ୍କ ପରିବାର ସହିତ ଆମେ ଏଠିକି ଆସିଛୁ। ମୁଁ ବୋଇଲେ ଆଜି ଯିବି, ମୁଁ 6:30ରେ ଅନୁଭୂତି କରି ମୋର ଭାଇମାନେ ସମସ୍ତେ ବଡ଼ ଖୁସି ହେଲେ ଓ ମୋତେ ମଧ୍ୟ ଏଠି ସୁଯୋଗ ଦେଲେ। ଗୋଟିଏ ଛୋଟିଆ ଅନୁଭୂତିଟା ଆପଣଙ୍କୁ ଏଠି ମୁଁ କହିବି। 2015 ମସିହାରେ ନବକଳେବର ଜଗନ୍ନାଥ ମନ୍ଦିର ଛତ୍ର ପୁରୀର ନବକଳେବର ତ ପୃଥିବୀ ପ୍ରସିଦ୍ଧ। ଆମ ମନ୍ଦିରରେ ମଧ୍ୟ ସେ ବର୍ଷ ନବକଳେବର ହେଉଥିଲେ। ଗଜପତି ମହାରାଜା ତାଙ୍କ ସେଇ ସମୟରେ ଦିବ୍ୟ ଜୀବନ ସଂଘର ସେ ଯେତେବେଳେ ଅଛନ୍ତି ପ୍ରତି ମାନେ ଯେ ଦିବ୍ୟ ସ୍ୱାମୀ ଚିଦାନନ୍ଦ ସ୍ୱାମୀଙ୍କର ଇଏରେ ଆଶୀର୍ବାଦରୁ ବା ତାଙ୍କର ଅନୁଗ୍ରହରୁ ସେ ଛତ୍ରପୁର ଦିବ୍ୟ ଜୀବନ ସଂଘକୁ ତାଙ୍କୁ ନିମନ୍ତ୍ରଣ ହେଇଥିଲା। ସେ ନିମନ୍ତ୍ରଣ ରକ୍ଷା କରି ଛତ୍ରପୁର ଆସିଥିଲେ। ମନ୍ଦିର ପରିଚାଳନା ମଧ୍ୟ ତାଙ୍କୁ କହିଥିଲେ, ଆପଣଙ୍କର ଏଠି ଟିକେ ବିଜେ କରିବେ ଜଗନ୍ନାଥ ମନ୍ଦିରକୁ, ଆମେ ଏଇଟା ଏ ସୁଯୋଗ ଯେମିତି ଆମେ ପାଇବୁ, ଆପଣଙ୍କୁ ଦର୍ଶନ କରିବୁ ଓ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବୁ। ସିଏ କହିଲେ, ମୋର ପରିବାର, ମୋର ଯେଉଁମାନେ ଅଛନ୍ତି ପରିଚାଳନାରେ, ଯେଉଁମାନେ ଅଛନ୍ତି ମୋର ପର୍ସନାଲ ସେକ୍ରେଟାରୀ ବା ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ଯଦି ସେ ଛାଡ଼ିଲେ ମୁଁ ଯିବାକୁ କିଛି ନାହିଁ। ମାତ୍ର ବର୍ତ୍ତମାନ ଯେଉଁ ସମୟ ଆମେ ଅନ୍ୟ କାର୍ଯ୍ୟରେ ମୁଁ ଆସିଛି, ମନ୍ଦିର ଭିତରକୁ ମୁଁ ଏବେ ଆପଣଙ୍କୁ ଯାଇପାରିବିନି। ଆମେ ସବୁ ଭାଙ୍ଗି ପଡ଼ିଲୁ। ବୋଇଲୁ ଗଜପତି ମହାରାଜା ତା ପୂର୍ବରୁ ଥରେ ଆସିଥିଲେ ଜଗନ୍ନାଥ ମନ୍ଦିର ଛତ୍ରପୁରକୁ 1990 ମସିହାରେ। ଆଉ ଥରେ ଯେତେବେଳେ ଦ୍ୱିତୀୟ ବାର ସେ ମନା କରିଦେଲେ ମୁଁ ଯାଇପାରିବିନି, ଆମେ ମନ୍ଦିର ପରିଚାଳନା କମିଟି ସବୁ ତ ସମସ୍ତେ ବୋଇଲୁ, ଗଜପତି ମହାରାଜା ନବକଳେବର ଏଇ ସେ ବର୍ଷ ହେଉଛି, ତା ଆଗରୁ ଆମେ ବୋଇଲେ ଆପଣଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରି ଆପଣ ଟିକେ ବିଜେ କରିଥିଲେ ଆମେ ବହୁତ ସେ ନିଜକୁ ଉପକୃତ ହେଇଥାନ୍ତୁ। ସେ ଯେ ଆମେ ବହୁତ ଦୁର୍ବଳ ହେଇଗଲୁ। ମୁଁ ତ ସେବକ ହିସାବରେ କହିଲି, ଆପଣଙ୍କ ଇଚ୍ଛା, ଜଗନ୍ନାଥଙ୍କ ପ୍ରଭୁଙ୍କ ଇଚ୍ଛା, ଆମେ କିଛି କରିପାରିବୁନି। ହଉ ଠିକ୍ ଅଛି ବାପା ତମେ ବୋଲି ସେ ପ୍ରୋଗ୍ରାମ ଯେତେବେଳେ ଗଲେ ହାରି ଦିବ୍ୟ ଜୀବନ ସଂଘ, ସେ ପଡ଼ିଶା ଆମର ଜଗନ୍ନାଥ ମନ୍ଦିର ପାଖରେ ଏକା ଅଛନ୍ତି। ମୁଁ ମନ ଦୁଃଖରେ ସମସ୍ତଙ୍କୁ କହିଲି, ଦେଖ ଆମେ ସବୁ ମନ୍ଦିର ଏତେ ଧୁଆ ଆସିବେ ବୋଲି ଗଜପତି ମହାରାଜା ବିଜେ କରିବେ ବୋଲିକି ଆମେ ସବୁ ମନ୍ଦିର ସଜେଇକିରି ରଖିଥିଲୁ। ମନଟା ବହୁତ ଖରାପ ହେଲା। ମୁଁ ମନ ଭାଙ୍ଗିକିରି ଗୋଟେ କ'ଣ ବସିଥିଲି ଜଗନ୍ନାଥଙ୍କୁ ଧ୍ୟାନ କରିକିରି। ସେ ଭିତରୁ ଦିବ୍ୟ ଜୀବନ ସଂଘର ଯିଏ ପରିଚାଳନା ମୋତେ ଆସିକିରି ବୋଇଲେ, ଭାଇ ଆଦିଗଣ ଭାଇ, ଗଜପତି ମହାରାଜା କହିଲେ ଏ ସଭା ଯେଉଁ ବର୍ତ୍ତମାନ ଆମର ଦିବ୍ୟ ଜୀବନ ସଂଘର ସରିଲା ପରେ ମୁଁ ଆପଣଙ୍କ ମନ୍ଦିରକୁ ଆସିବି ବୋଲି କହିଛନ୍ତି, ଆଉ ଆପଣ ସବୁ ପ୍ରସ୍ତୁତ ହୁଅନ୍ତୁ। ମୁଁ ଏକବାରେ ସେଠି ତଟସ୍ଥ ହେଇଗଲି। ବୋଇଲାରେ ଜଗନ୍ନାଥଙ୍କୁ ମୁଁ ଖାଲି କହୁଥିଲି, ପ୍ରଭୁ ଆପଣଙ୍କର ଯଦି ଇଚ୍ଛା ନ ହେବ ଗଜପତି ମହାରାଜା କିଏ ଆପଣଙ୍କର ଇଏରେ ଆସିପାରିବେ କି? ଏଇସବୁ ଭାବୁ ଭାବୁ ସିଏ ଆସିବେ ବୋଇଲେ ଆପଣ ପ୍ରସ୍ତୁତ ହୁଅନ୍ତୁ। ସେତେବେଳେ ରାତି ହେଲାଣି 7:30 8। ସିଏ ଆମର ମଙ୍ଗଳ ସନ୍ଧ୍ୟା ଆଳତୀ ସରିଯାଇଛି। ଗଜପତି ମହାରାଜାଙ୍କୁ ଆଜ୍ଞା ଆମକୁ ଏତେ ବିହ୍ୱଳିତ ହେଇଗଲୁ, ଆଉ ମୁଁ ସେ ଭାଷାରେ ଦେଇପାରିବିନି। ଆମେ ସମସ୍ତେ ଲାଗି ପଡ଼ିଲୁ। ଗଜପତି ମହାରାଜା ମଧ୍ୟ ମୁଁ ଆପଣଙ୍କର ବର୍ତ୍ତମାନ ଆପଣମାନେ ସେ ବର୍ଷର ମେଗାଜିନ୍ରେ ମଧ୍ୟ ଛତ୍ରପୁର ଜଗନ୍ନାଥ ମନ୍ଦିରରୁ ଗୋଟେ ମେଗାଜିନ୍ ବାହାରୁଛି, ସେଇଟା ହେଉଛି ପତିତ ପାବନ। ଗଜପତି ମହାରାଜା ତାର ଇଏ ଦିଅନ୍ତି, ପ୍ରତିବର୍ଷ ତାଙ୍କର ଆଭାସ ଦିଅନ୍ତି। ତାଙ୍କୁ କହିଲୁ ହଉ ଠିକ୍। ସିଏ କହିଲେ ମୁଁ ଯିବି ତାହେଲେ। କାହିଁକି ସେଇଟା ତାର କାରଣ ଦିବ୍ୟ ଜୀବନ ସଂଘ ଛତ୍ର।
ଆପଣ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କର ଉପସ୍ଥିତି ଦେଖି ଯେତେବେଳେ ଜଗନ୍ନାଥଙ୍କୁ ଆପଣ ପ୍ରାର୍ଥନା କରିଥିଲେ, ମନ ଭିତରେ ଡାକିଥିଲେ, ପ୍ରଭୁ ଆପଣଙ୍କର ଇଚ୍ଛା ହେଲେ ଗଜପତି ମହାରାଜ ଆଦ୍ୟ ସେବକ ସେ ନିଶ୍ଚିତ ଭାବରେ ପଦାର୍ପଣ କରିବେ। ମହାପ୍ରଭୁ ଆପଣଙ୍କର କଥା ପ୍ରାର୍ଥନାକୁ ଶୁଣିଲେ ଏବଂ ନିଶ୍ଚିତ ଗଜପତି ମହାରାଜ ଉପସ୍ଥିତ ରହି ଆପଣଙ୍କୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛନ୍ତି।
ବହୁତ ଆନନ୍ଦ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆସିକି ଦର୍ଶନ କରିଛନ୍ତି, ଆମେ ଏତେ ଭାଙ୍ଗି ପଡ଼ିଲୁ।
ଆଜ୍ଞା, ନିଶ୍ଚିତ ଭାବରେ
ଜଗନ୍ନାଥ ସ୍ୱାମୀ ନୟନ ପଥ
ପ୍ରଭୁଙ୍କ ପାଖରେ ସେମିତି ଭକ୍ତ ନିବେଦନ କରିଥାଏ ଆଜ୍ଞା।
ଜଗନ୍ନାଥ ସ୍ୱାମୀ।
ପ୍ରଭୁ ସବୁବେଳେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ପ୍ରଭୁ ସବୁବେଳେ ଭକ୍ତର ଭକ୍ତିର କଥାକୁ ପାଥେୟ କରିଥାନ୍ତି, ଶ୍ରବଣ କରିଥାନ୍ତି। ଭକ୍ତ କେତେବେଳେ କେଉଁ କଥା କହୁଛି, କ'ଣ କହୁଛି, ଅନ୍ତର ଭିତରେ କହୁଛି କି ଉଚ୍ଚାରଣ କରି କହୁଛି କି ଭାବରେ ସେ କିଛି କହୁନାହିଁ, ସବୁ କଥା ମହାପ୍ରଭୁ ହିଁ ବୁଝିଯାଆନ୍ତି ଭକ୍ତର ମନସ୍କାମନା। ଆଉ ଭକ୍ତର କ'ଣ ଅନ୍ତର ଭିତରେ ଅଛି ତା ବି ମଧ୍ୟ ସେ ଜାଣିପାରନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ ଯେତେବେଳେ କୃପାଲାଭ କରିବା ପାଇଁ ଶାନ୍ତି ଅନୁଭବ କରିଥାଏ, ମହାପ୍ରଭୁ ମଧ୍ୟ ଶାନ୍ତି ସହିତ କୃପା ପ୍ରଦାନ କରିଥାନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କ ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ସେଇ ଭକ୍ତଙ୍କୁ ସ୍ୱାଗତ କରିବା ଯିଏ ପ୍ରଭୁଙ୍କର ଦର୍ଶନ କରିବାକୁ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୈଳବାଳା ପାଣିଗ୍ରାହୀ, ଛତ୍ରପୁର।
ମହାପ୍ରଭୁଙ୍କର ଦର୍ଶନ ଆଜି କରିସାରିଲେଣି ଆପଣ?
ଦର୍ଶନ କରିନି, ଦର୍ଶନ କରିବାକୁ ଜଗନ୍ନାଥଙ୍କର ଅନୁଭୂତି ଆସିଲି। ଆପଣ ହଠାତ୍ କିନା 2 ଦିନ ତଳେ ମୁଁ ଶୋଇଛି, ଜଗନ୍ନାଥ ପ୍ରଭୁଙ୍କୁ ଯେବେ ମୁଁ ଚାହେଁ ଦର୍ଶନ କରିବି ବୋଲି ବ୍ୟାକୁଳରେ କହେ, ସେବେ ମୋତେ ଜଗନ୍ନାଥ ଧାମକୁ ଆଣିକି ଦର୍ଶନ ଦିଅନ୍ତି। ବର୍ଷକୁ ଥରେ ଯେମିତି ହେଲେ ମୋତେ ଦର୍ଶନ କରେଇ ଦିଅନ୍ତି, ଇଚ୍ଛା କଲେ ଦର୍ଶନ କରେ। ଏତିକି କରୁଣା ଅପାର ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମୁଁ ଜଗନ୍ନାଥଙ୍କର ଖୋଲା ଦର୍ଶନ ବି ପାଏ, ବୁଝିଲେ। ଜଗନ୍ନାଥ ମନ୍ଦିର ଛତ୍ରପୁର ସେବକ ଆଜ୍ଞା ପାଣିଗ୍ରାହୀ ବାବୁ ତାଙ୍କ
ନିଶ୍ଚିତ ଭାବରେ ଆପଣ ଯେଉଁ
ଜଗନ୍ନାଥ
କଥା ପ୍ରଭୁଙ୍କ ସମ୍ପର୍କରେ କହୁଛନ୍ତି, ପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଯିବେ, ମନ ଭିତରେ ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଛି। ହାତ ତଳୁ କରିଦିଅନ୍ତୁ ଟିକେ। ପ୍ରଭୁଙ୍କୁ ଆଗରୁ ଆପଣ ଦେଖିଛନ୍ତି?
ହଁ, ବହୁତ ଥର ସ୍ୱପ୍ନରେ ଦେଖେ ଜଗନ୍ନାଥଙ୍କୁ। ଦୁଃଖ ମୋତେ ଆସିଲେ ବି ଦେଖା ଦିଅନ୍ତି। ଦ୍ୱିତୀୟରେ ମୁଁ ଏତେ ବିଶ୍ୱାସ କରେ, ମୋର ଜଗନ୍ନାଥ ବିନା ଆଉ କିଏ ମୋର ନାହିଁ। ଜଗନ୍ନାଥ ଭାଗବତ କୃଷ୍ଣଙ୍କୁ ପଢ଼ିଲା ବେଳେ ମୁଁ ସଂସାରିକ ବହୁତ ସୁଖ ଲାଭ କରେ ଜଗନ୍ନାଥ।
ଭାଗବତ ଯେଉଁ ପଢ଼ନ୍ତି, ଭାଗବତ ପଢ଼ିବା ଦ୍ୱାରା ମାନସିକ ସ୍ତରରେ ସେଇ ମୁହୂର୍ତ୍ତରେ ଆପଣ ଅନୁଭବ କ'ଣ କିଛି କରନ୍ତି?
ଅନୁଭବ ବହୁତ। ସାଂସାରିକ ଜୀବନରେ ଯେତେ ଦିନ ଦୀର୍ଘ ଜଞ୍ଜାଳରେ ଥାଏ, ସେ ଭଗବାନଙ୍କର ଯେଉଁ ମୁଁ ଗୋଟେ ଅଧ୍ୟାୟ ଭାଗବତ ବୋଲେ, ସେଥିରେ ମୁଁ ବହୁତ ଖୁସି ଆନନ୍ଦ ପାଏ। ଆଉ ଜଗନ୍ନାଥଙ୍କର ଆଳତି ହେଲେ ମୁଁ ଘରେ କୌଣସି କାମ କରିପାରେନି। ପଡ଼ିଶାରେ ଜଗନ୍ନାଥ, ମୁଁ କେମିତି କ'ଣ କରିକି ଧାଇଁ ପଳାଏ ଜଗନ୍ନାଥଙ୍କ ପାଖକୁ ଦର୍ଶନକୁ। ଆଳତି ଦିନେ ବି ବନ୍ଦ କରିନାହାନ୍ତି ଜଗନ୍ନାଥ। ଆଉ ଅପାର ଅପାର କରୁଣାରୁ ଜଗନ୍ନାଥଙ୍କର ଦର୍ଶନ ବି ପାଏ। ଯେବେ ମୁଁ ଚାହେଁ ପୁରୀ ଆସିବି ଦର୍ଶନ ଟିକେ କରି, ଦିନେ 2 ଦିନ ମତରେ କୌଣସି ମତେ ଆଣି ଦିଅନ୍ତି ଜଗନ୍ନାଥ, ଦର୍ଶନ କରେ।
ମହାପ୍ରଭୁ ଆଣି ଦିଅନ୍ତି, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତି। ଏଇ ଯେଉଁ ଦର୍ଶନ ମନ ଭିତରେ ଥାଏ, ଏ ଦର୍ଶନକୁ ଆପଣଙ୍କ ଏତେ
ଏତେ ଖୁସି, ଏତେ ଆନନ୍ଦ ମୁଁ ଅନୁଭବ କରେ। ମୋ ଜୀବନରେ ଆଉ କିଛି ନାହିଁ, ସୁଖ ମାତ୍ର ଜଗନ୍ନାଥ ପ୍ରଭୁ। ବହୁତ ବହୁତ ମୋତେ ଦୁଃଖ ଆଦତ ସବୁଥିରୁ ମୋତେ ଭଗବାନ ବିଶ୍ୱାସ ଥାଏ। ଜଗନ୍ନାଥଙ୍କୁ ମୁଁ ଯେବେ କରେ ଯିବି ଜଗନ୍ନାଥ ପ୍ରଭୁ, ମୁଁ ଦେଖିନି 6 ମାସ ହେଲା ହେଲେ ଜଗନ୍ନାଥ 2-3 ଦିନ ପରେ ମୋତେ ଆସିକି ଦର୍ଶନ କରାଇ ଦିଅନ୍ତି, ସେତିକି ଏକା।
ମହାପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ଆପଣ ଚିନ୍ତା କରନ୍ତି ଯେ କ୍ଷେତ୍ରକୁ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ସମସ୍ତେ ବି ଆସନ୍ତି, ଦର୍ଶନ କରନ୍ତି। ସମସ୍ତେ ଜଗନ୍ନାଥଙ୍କୁ ନେଇ କିଛି ଅନୁଭବ ମନ ଭିତରେ ଥାଏ। ଆପଣଙ୍କର କିଛି ଅନୁଭବ ରହିଛି, ଅନୁଭୂତି ଆକାରରେ କହିବେ, ଆମର ଭକ୍ତବନ୍ଧୁମାନେ ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ।
ଜଗନ୍ନାଥଙ୍କର ଅଶେଷ କରୁଣାରୁ ମୋର ଏତିକି ଅନୁଭୂତି ଯେ ଜଗନ୍ନାଥଙ୍କର ମୁଁ ପୁରା ବିଶ୍ୱାସ କରେ। ଜଗନ୍ନାଥ ଧାମ, ଜଗନ୍ନାଥ ପୁରୀ, ଜଗନ୍ନାଥଙ୍କ ଦର୍ଶନ ଆଉ ବହୁତ ମୋତେ ଆନନ୍ଦ।
ଏମିତି କେଉଁଦିନ ଆପଣ ଜଗନ୍ନାଥଙ୍କୁ ନେଇ ବା ଯେକୌଣସି ବିପଦରେ ପଡ଼ିଛନ୍ତି, ଜଗନ୍ନାଥ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେମିତି ଅନୁଭବ ଗୋଟେ କୁହନ୍ତୁ।
ହଁ, ଦୁଃଖ ସମୟରେ ଜଗନ୍ନାଥଙ୍କୁ ସ୍ୱାମୀଜୀ ଚିଦାନନ୍ଦ ସରସ୍ୱତୀ ଡିଭାଇଟ୍ ସ୍ୱାମୀଜୀର ମୋତେ ଦୁଃଖ କରୁଣା ଯେତେବେଳେ ଥରେ ପଡ଼ିଲା, ଘରେ ବହୁତ ଅଶେଷ ଦୁଃଖ ହେଲା। ଘରେ ମୋତେ କହିଲେ ତମକୁ ବାହାର କର। ଭଗବାନ ମୋତେ ଅଶେଷ ଅଶେଷ ଦୁଃଖରୁ କଲେ, ମୋତେ ବହୁତ ଦୁଃଖ ଲାଗୁଛି। ଥର ଜଗନ୍ନାଥ କହିଲେ, ସେଇ ଗୁରୁଦେବ ଚିଦାନନ୍ଦ ସ୍ୱାମୀ ସରସ୍ୱତୀ ଜଗନ୍ନାଥ ମହାପ୍ରଭୁ ପଛେ ଦୁଶୁଛନ୍ତି ମୋତେ। ଗେରୁଆ ବସ୍ତ୍ର ପିନ୍ଧିକିରି ସ୍ୱାମୀଜୀ ପ୍ରସାଦ ଦେଲେ, ଭଗବାନ ପ୍ରସାଦ ଦେଲେ। କହିଲେ, ତୋର କିଛି ଅସୁବିଧା ହେବନି ମା, ତୋର କୌଣସି ଅସୁବିଧା ହେବନି, ତୁ ସରଳ ଲୋକ, ତୋର କୌଣସି ଅସୁବିଧା ହେବନି, ଜଗନ୍ନାଥ ବିଶ୍ୱାସୀ, ତୁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରୁଛୁ, ତୋର କିଛି ଆମେ ଅସୁବିଧା।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଆପଣ ଯେଉଁ କହିଲେ, କେତେ ବିଶ୍ୱାସ କାହିଁକି କରନ୍ତି?
ଦେଖନ୍ତୁ, ମୁଁ ପିଲାବେଳେ ତ ବାପା ଘରେ ଜନ୍ମ ହେଲି, ଭଗବାନ ଭଗବତ ଭଗବାନ କୃଷ୍ଣଙ୍କର ଲୀଳା ଜାଣିଥିଲି। ଯେତେବେଳେ ଶାଶୁଘର ପରିବେଶକୁ ଆସିଲି, ଜଗନ୍ନାଥଙ୍କ ବିଷୟରେ ମୋର ପୁରା ଭକ୍ତି ଆସିଲା। ଜଗନ୍ନାଥଙ୍କର ଆଳତି ଦେଖି, ଜଗନ୍ନାଥ ଦର୍ଶନ କରି, ମୋର ଘରର ସଂସାରର କାମ କରିକିରି କର୍ମକ୍ଷେତ୍ରରେ ସେତିକି ସମୟ ବାହାର କରି 2 ଓଳି ମୁଁ ଆଳତିକି ଯାଏ। ସନ୍ଧ୍ୟା ଟାଇମ୍ରେ ବିଷ୍ଣୁ ସହସ୍ରନାମ ବୋଲେ ଟିକେ ଜପ କରେ। ସକାଳ ଟାଇମ୍ରେ ସାଂସାରିକ ଜୀବନ ତ କାହାକୁ କ'ଣ କରିକି ଦେଇ ପିଲାମାନଙ୍କୁ ପଠେଇ, ଖାଲି ଆଳତି ଦର୍ଶନ ଗୋଟେ କେତେ କ'ଣ ହେଇଯାଉ ଅଧଘଣ୍ଟା।
ପୁରୀକୁ ଆପଣ କେତେ ଥର ଆସିଛନ୍ତି ଦର୍ଶନ କରିବାକୁ ଜଗନ୍ନାଥ?
ସବୁ ଥରେ ଯେମିତି ହେଲେ ଆସିବି। ତାପରେ ଦ୍ୱାଦଶ ଯାତ୍ରା କରିଥିଲି, ବହୁତ ଯାତ୍ରା, ସେଦିନ ଆସି ସେଦିନ ପଳେଇବି ବର୍ଷ ଯାକ, ବୁଝିଲେ। ଆଉ କୌଣସି ମତେ ହେଲେ ବର୍ଷ 6 ମାସରେ ମୁଁ ଜଗନ୍ନାଥ ଦର୍ଶନ କରେ।
କ୍ଷେତ୍ର ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ରହିଛି, ବିଶ୍ୱାସ?
ଅଛି, ବହୁତ ଅଛି କ୍ଷେତ୍ର ପ୍ରତି। ଆଉ ଜଗନ୍ନାଥ ପ୍ରତି ମୋତେ କାହାର ନାହିଁ। ଜଗନ୍ନାଥଙ୍କ ମୁଁ ଅନେଇବି ଯଦି ଦର୍ଶନ କରି, ମୋତେ କଳା ଆଖି ଶ୍ରୀମୁଖ ଦୁଶନ୍ତି। ସତରେ ଦୁଃଖ ଲାଗୁଛି, କରୁଣା ଲାଗୁଛି। ଜଗନ୍ନାଥ ଧାମ ଯଦି ମୋତେ କହିବି ଇଚ୍ଛା ହେବ, ପୁଅ ଝିଅ ସମସ୍ତେ ମନା କରିବେ, ତୋର ଦେହ ଖରାପ, ଅମୁକ, ତୋତେ ଛାଡ଼ିବୁନୁ, ଯିବୁନୁ, କରିବୁନୁ। ମାତ୍ର ମୁଁ ଅନୁରୋଧ କରି କହିବି, ଜଗନ୍ନାଥଙ୍କୁ ଖାଲି ମୋତେ ଦର୍ଶନ କରିକି ଟିକେ ଆଣିଦିଅ, ବୁଝିଲେ। ଏବେ ସେମିତି ଜଗନ୍ନାଥ ଦେଖନ୍ତୁ, 3 ଦିନ ତଳେ ମନେ କଲି, ମୋର ଭାଇ ଜଣେ ମରିଥିଲେ, ତାର ବାର୍ଷିକ ଉତ୍ସବ ଥିଲା, ସବୁ ଭଉଣୀ ମାନେ ଆସିଥିଲେ, ସେ ମଝିଆ ଭଉଣୀ ଏବେ ତାଙ୍କେ ଆସିଥିଲେ। ମୁଁ କହିଲି, ମୁଁ ତା ତୁଲେ ଯାଇକି ଟିକେ ଜଗନ୍ନାଥ ଦର୍ଶନ କରି ପଳେଇ ଆସିବି, ତମ ପିଲାମାନେ ତମେ ଆସ କି ନ ଆସ। ବାବୁ ହେଲେ ମନା କଲେ। ମୁଁ କହିଲି, ନାଇଁ, ମୋର କିଛି ଅସୁବିଧା ହେବନି, ମୁଁ ଆସିବି। ଆସିଲି, ଆସିଲାକୁ ରାତିରେ ଶୋଇଛି, ସକାଳେ ଆମ ସାର୍ କହିଲେ, ମୁଁ ହେଲେ ଜଗନ୍ନାଥଙ୍କୁ କାହିଁ ମୋତେ କେମିତି ଲାଗିଲା ରାତିରେ, ମୁଁ ସକାଳୁ ତମ ସାଥିରେ ଯିବି। ସିଏ ବି ଆସିଲେ। ମୋତେ ଏତେ ଆନନ୍ଦ ଲାଗେ, ଆଉ କିଛି ସଂସାରର ସୁଖ ନାହିଁ। ମୋତେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ମୋ ସରେ।
ବହୁତ ବହୁତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ଜଗନ୍ନାଥଙ୍କୁ ଦର୍ଶନ କଲେ ପରମ ଶାନ୍ତି ଆନନ୍ଦ ମିଳେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଶୁଣନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥଙ୍କର ପତିତପାବନ ଦର୍ଶନ, ନୀଳଚକ୍ର ଦର୍ଶନ କଲେ ମୁଁ ଯାହାହେଲେ ଶୋଇବି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଅଛି, ଦେଖେ। ଆଉ ସେ ଟିଭି ମୁଁ ଦର୍ଶନ କଲେ ଗା ଆଜ୍ଞା ଲଗେଇଦେବେ ସେତେବେଳେ ଟାଇମ୍ରେ, ଦିନେ ଯଦି ନଥିବ ତାକୁ କହିବି, ସେ ଖବର ଦେବି। ଜଗନ୍ନାଥଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ, ଜଗନ୍ନାଥ ପତିତପାବନ ଦର୍ଶନ ମୁଁ ସବୁଦିନ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ସେମିତି ଜୟ ଜଗନ୍ନାଥଙ୍କ ସହିତ ନିସ୍ୱାର୍ଥପର ସମ୍ପର୍କ ରଖିଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା, ଅପାର ଲୀଳାକୁ ବା ଅପାର ରୂପ ସ୍ୱରୂପକୁ ନିଶ୍ଚିତ ଭାବରେ ଭକ୍ତ ହିଁ ଦର୍ଶନ କରିବା ପାଇଁ ସମର୍ଥ ହୋଇଥାଏ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ହିଁ ଡାକିଥାଏ, ମହାପ୍ରଭୁ ଆପଣଙ୍କ ରୂପରେ ମୁଁ ଟିକେ ତଲ୍ଲୀନ ହେବାକୁ ଯାଉଛି, ଆପଣଙ୍କ ରୂପରେ ଟିକେ ଦର୍ଶନ କରିବାକୁ ଚାହୁଁଛି, ଆପଣଙ୍କ ସେବାରେ ଟିକେ ନିଜକୁ ନିୟୋଜିତ କରିବାକୁ ଚାହୁଁଛି, ଆପଣଙ୍କ କ୍ଷେତ୍ରକୁ ଟିକେ ଯିବାକୁ ଇଚ୍ଛା ପ୍ରକାଶ କରୁଛି, ଏସବୁ ବିଭିନ୍ନ ଚିନ୍ତା ଭାବନା ଭିତରେ ମହାପ୍ରଭୁଙ୍କୁ ମନେ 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 ସେ ଜଣାଉଥାଏ। ପ୍ରଭୁ ମଧ୍ୟ ସଠିକ୍ ସମୟରେ ଯେତେବେଳେ ଯାହାର ଦର୍ଶନ କରିବାର ପ୍ରାପ୍ତି ସୁଯୋଗ ରହିଥାଏ, ଯୋଗ ରହିଥାଏ, କାରଣ ଦର୍ଶନ ସୁଯୋଗ ଏବଂ ଯୋଗ ଯଦି ଭାଗ୍ୟରେ ଯୋଗ ଥାଏ, ଭାଗ୍ୟ ଡୋରି ମହାପ୍ରଭୁ ଲଗେଇଥାନ୍ତି, ତେବେ ଆପଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି, ସମର୍ଥ ହୋଇଥାନ୍ତି ଏବଂ ପ୍ରାପ୍ତି ହୋଇଥାନ୍ତି। ଏ ଦର୍ଶନର ସମସ୍ତ ପ୍ରାପ୍ତି ସମସ୍ତେ ପାଆନ୍ତି ନାହିଁ। ସବୁବେଳେ ମହାପ୍ରଭୁ ଚାହିଁଲେ ହିଁ ଭକ୍ତ ଦର୍ଶନ ପ୍ରାପ୍ତି ପାଇଥାନ୍ତି। ନଚେତ ସିଂହଦ୍ୱାର ପାଖକୁ ଆସିଥିବେ, ପ୍ରଭୁଙ୍କର ଦର୍ଶନ କରିପାରିନଥିବେ। ଏଭଳି ବି ଭକ୍ତ ଅଛନ୍ତି। ନିଜକୁ ସେ ଭାବନ୍ତି, କ'ଣ ମୁଁ ପାପ କରିଥିଲି, ମହାପ୍ରଭୁଙ୍କ ଦ୍ୱାର ନିକଟକୁ ଗଲି, ଅଥଚ ମନ୍ଦିର ମଧ୍ୟରେ ଯାଇ ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିଲି ନାହିଁ। ସବୁ ପ୍ରଭୁଙ୍କର ଲୀଳା। ଭକ୍ତମାନେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କ ଲୀଳାରେ ନିଜକୁ ହଜେଇବା ପାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ ସେଠି ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଷମା ପାଣିଗ୍ରାହୀ। ମୋର ପାରଳାଖେମୁଣ୍ଡି, ଗଜପତି ପାରଳାଖେମୁଣ୍ଡି। ମୁଁ ପାରଳାଖେମୁଣ୍ଡିରୁ ଆସୁଛି ପ୍ରତ୍ୟେକ ମାସରେ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ବହୁତ କୃପା ଅଛି। 2006ରେ ମୋ ସ୍ୱାମୀ ଚାଲିଗଲେ। ତିନିଟା ପୁଅ ଗୋଟିଏ ଝିଅ ଧରିକି ବହୁତ କଷ୍ଟ ପଡ଼ିକି ଚେଷ୍ଟା କଲି। ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ପାଦ ପକାଇଲି। 2010 2011ରେ ପାଦ ପକାଇଲି। ଜଗନ୍ନାଥ ମୋତେ ସେତିକି କରୁଣା କରିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖକୁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଶବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ, ପରିବାରକୁ ମଙ୍ଗଳ କରିଥାନ୍ତୁ, ସହ ପରିବାରକୁ, ମୋ ପରିବାର ନାହିଁ, ସହ ପରିବାରକୁ ମଙ୍ଗଳ କରିଥାନ୍ତୁ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା, ଭକ୍ତି, ବିପଦ ପଡ଼ିଲା ବୋଲି ଆପଣ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେଲେ ନା ଆଗରୁ ହେଇଥିଲେ?
ଫାଷ୍ଟ ବିପତ୍ତି ଯେତେବେଳେ ପଡ଼ିଲା 2006ରେ ସ୍ୱାମୀ ଚାଲିଗଲେ, ବନ୍ଧୁ ବାନ୍ଧବ ସମସ୍ତେ ଚଢ଼େଇ ପଡ଼ିଲେ। ସେତେବେଳକୁ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି, ଜଗନ୍ନାଥଙ୍କୁ ଗୋଟେ ବିଶ୍ୱାସ କରି, କିଏ ନାହିଁ ମୋର, ମୋର ଘର ଇଷ୍ଟ ବିରଜା, ମୋ ଘର ଇଷ୍ଟ ବିରଜା, କ୍ଷେତ୍ରବାସୀ ବିରଜା, ବିରଜାଙ୍କ ଉପରେ ବିଶ୍ୱାସ କରିକିରି ଜଗନ୍ନାଥଙ୍କୁ ଡାକିଲି। ମୋର ପରିବାର ସମସ୍ତେ ଜଗନ୍ନାଥ, ଚଳନ୍ତି ପ୍ରତିମା ଜଗନ୍ନାଥ। ସେଥିଯୋଗୁଁ ତା ଉପରେ ବିଶ୍ୱାସ ରଖିକିରି 2010 2011 ଚାଲି ଆସିଲି ପଦାକୁ। 2011 2012ରେ ମୋ ମା କହିଲେ କି, 60 70 ବର୍ଷର ବୁଢ଼ୀ କହିଲେ କି, ମା ଲୋ, ମୁଁ ଜଗନ୍ନାଥ ମନ୍ଦିରରେ ଯାଇ ପୁରୀରେ ଯାଇ ରହିଥାନ୍ତି ଲୋ ମା ବର୍ଷଟେ, ଆଉ ମୋ ମନ ହେଉଛି ଲୋ ମା। ମୁଁ କହିଲି, ଗୋଟେ ଭାଇକି କହିଲେ, ସେ ଭାଇ ସନ୍ଧ୍ୟାରେ ଆସିକି କହିଦେଲେ ହଁ ଯିବା ବୋଲିକି। ମା ବେଡ଼ିଂ ପତ୍ର ବାନ୍ଧିଦେଲେ ଯିବା ପାଇଁ ବୋଲିକି ପ୍ରସ୍ତୁତ ହେଲେ। ରାତି 8ଟାକୁ ଆସିକି କହିଲେ, ନାଇଁ ମା ଯାଇପାରିବନି, ତମେ ରହିପାରିବନି। ମା କାନ୍ଦିଲେ ବେଶୀ, ଜିନିଷପତ୍ର ସବୁ ବାହାର କରିଦେଲେ, ବାହାର କରିଦେଇକି ରହିଗଲେ। ସକାଳୁ ସେ ଭାଇ ଆସିକି କହିଲେ, ମା କାଲିକି ତମେ ଯିବ, ଆଉ ଜିନିଷପତ୍ର ରେଡ଼ି କର, ମୁଁ ତମ ଗମ୍ଭୀରା ମଠରେ ରଖିଦେବି ନେଇକିରି। ଗମ୍ଭୀରା ମଠରେ 1000 ଟଙ୍କା ଦେଇକି ଗୋଟେ ରୁମ୍ଟେ ରଖିଦେଲେ। ତାପରେ ମା କ'ଣ କଲେ, ରହିଲେ। 2015ରେ ମାତା ହେଲେ ମା, ସେଇ ଗମ୍ଭୀରା ମଠରେ ରହିଲେ, ମାତା ହେଲେ। 2016ରେ ମା ଚାଲିଗଲେ, ଚାଲିଗଲେ ମାତା ହେଇକିରି। ସେଇ ଗମ୍ଭୀରା ମଠରେ ଆମେ ରହିଛୁ 2012ରୁ ଆଜି 2023 ହେଲାଣି ରହିଛି। ମୋର ବହୁତ ଦୁଃଖ, ବହୁତ ସୁଖ। ଚଳନ୍ତି ପ୍ରତିମା ଜଗନ୍ନାଥ ବହୁତ ଦୁଃଖ ଦେଇଛନ୍ତି, ବହୁତ ସୁଖ ଦେଇଛନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରିବା, ଆପଣ ବି ବିଶ୍ୱାସ କରିଛନ୍ତି, ସେ ବିଶ୍ୱାସରେ ଆପଣ ମହାପ୍ରଭୁଙ୍କୁ କେବେ ଦୁଃଖ ସହିତ ଅନୁଭବ କରିଛନ୍ତି?
ହଁ, ଦୁଃଖ ସହିତ ବେଶୀ ଅନୁଭୂତି କରିଛି, ଅନୁଭବ କରିଛି। ମୁଁ ଆସୁଛେ, ଟ୍ରେନ୍ ଟାଇମ୍ ହେଇଯାଇଥିବ, ହେ ଜଗନ୍ନାଥ ଟାଇମ୍ ହେଇଗଲା, ଗୋଟେ ସ୍ତ୍ରୀ ଲୋକ ଏକା ଯିବି ଏକା ଆସିବି, କେମିତି କରିବି ଜଗନ୍ନାଥ, ଟାଇମ୍ ହେଇଗଲା ବୋଲେ ସେ ଗାଡ଼ି ସେତେବେଳକୁ ଆସିନଥିବ, 10 ମିନିଟ୍ ପରେ ଗାଡ଼ି ଆସିବ, ବସିବି। ହେ ଜଗନ୍ନାଥ ତମର ବହୁତ କୃପା, ବହୁତ ମଙ୍ଗଳ କରିଛ ଦେଶବାସୀଙ୍କର, ମୋର ନାହିଁ ଦେଶବାସୀଙ୍କର ମଙ୍ଗଳ କରିଛ, ସେଥିପାଇଁକି ତମ ଉପରେ ମୋର ବହୁତ ବିଶ୍ୱାସ। ଆଜି ପର୍ଯ୍ୟନ୍ତ ମୁଁ ଆସୁଛି। ଶେଷରେ ଲାଷ୍ଟରେ ବହୁତ ସବୁ ଦୁଃଖରୁ ସୁଖ ହେଲା, ସୁଖରୁ ଦୁଃଖ ହେଲା। ଲାଷ୍ଟରେ ପୁଅର କ'ଣ ହେଲା, ବଡ଼ ପୁଅର 2ଟା ସନ୍ତାନ ହେଇକି ନଷ୍ଟ ହେଇଗଲା। ଲାଷ୍ଟରେ ଆର ବର୍ଷ ରାମ ଯାତ୍ରା ହେଲା, ଯାତ୍ରା ହେଲେ ନବମୀ ଦିନ ଆସିଲି ଘରୁ, ପୁଅ ପାଖ ଥିଲି, ପୁଅ ପାଖରେ ଆସିଲି। ବୋଇଲି ଜଗନ୍ନାଥ ସବୁ ଦେଇଛୁ, ସବୁ ଦେଲୁ, ଓମ୍ ଦେଲୁ, ସାଇ ଦେଲୁ, ଜାହ୍ନବୀ ଦେଲୁ, ଆଉ ମୋତେ ଗୋଟେ ଆଉ କ'ଣ ଦେଇଦେ, ମୁଁ ତୋତେ ପୁଅ ବୋଲନି ଝିଅ ବୋଲନି, ତାକୁ ତାର ଗୋଟେ କ'ଣ ଦେଇଗା। ହେଲେ ଜଗନ୍ନାଥ ଦେଲେ ଡିସେମ୍ବର ମାସରେ, ନଭେମ୍ବର ମାସରେ, ନଭେମ୍ବର 20ରେ ଗୋଟେ ସନ୍ତାନ ମୋ ପିଲାକୁ ଦେଲେ। ସେ ଟଙ୍କା ଖର୍ଚ୍ଚ କରୁ, ଯାହା କରୁଛି କରୁ, ମାତ୍ର ବଳରାମଙ୍କୁ କହିଥିଲି, ବଳରାମଙ୍କର ଅନୁଭୂତି ଅଛି, ଜଗନ୍ନାଥଙ୍କର ଅନୁଭୂତି ଅଛି, ସବୁ ଅନୁଭୂତି ମୋ ପାଖରେ ଅଛି। ଦୁଃଖ ଅଛି, ସୁଖ ଅଛି, ପରିବାର ଅଛି। କରୁଣା ଦିବସ ଆସିପାରିଲିନି, ବହୁତ କଷ୍ଟ ଲାଗିଲା।
ପ୍ରଭୁଙ୍କ ପ୍ରତି ଭକ୍ତି ନିଶ୍ଚିତ ଭାବରେ ରହିବା ଆବଶ୍ୟକ, କାରଣ ମହାପ୍ରଭୁ ହେଉଛନ୍ତି ଭକ୍ତିର ଠାକୁର। ଭକ୍ତିକୁ ସେ ଦେଖିଥାନ୍ତି ଭକ୍ତଙ୍କ ନିକଟରେ। ଯେଉଁ କଥା କହିଲେ, ମହାପ୍ରଭୁଙ୍କୁ ବିଶ୍ୱାସ କଲେ ଜୀବନରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ?
ନା, ଅସୁବିଧା ଆସେ, ବହୁତ ଅସୁବିଧା ଆସେ, ମାତ୍ର ସବୁଥିରେ ସବୁ ସମାନ କରି ଚାଲନ୍ତି ଆଙ୍ଗେ। ମୁଁ ଏବେ ବର୍ତ୍ତମାନ ଭାବିଥିଲି ବର୍ଷେ ରହିବି ବୋଲିକିରି, ଏ ବୋଇଲି ଏତେ ବର୍ଷ ରହିଲି, 60 ବର୍ଷ ହେଇଗଲା, ଆଉ ରହିପାରିବିନି, ମୁଁ ଗୋଟେ ବର୍ଷେ ଗମ୍ଭୀରା ମଠରେ ରହିବି ବୋଇଲେ ମୋତେ ଭଗବାନ ଗମ୍ଭୀରା ମଠରେ ଆଣିକି ରଖିଲେ। ଏବେ ବର୍ତ୍ତମାନ ଗମ୍ଭୀରା ମଠରେ ରହିଛି। ମୁଁ ଗମ୍ଭୀରା ରାଧା ଗୋବିନ୍ଦଙ୍କର ଫୁଲ ମାଥ ଗୁଣ୍ଟୁଛି, ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଖୁସିରେ ଅଛି।
ଶ୍ରୀକ୍ଷେତ୍ରରେ ରହି ଆପଣ ପରମ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ଭାବର ସମ୍ପର୍କ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମିତା ଅଗ୍ରୱାଲଙ୍କୁ ଜୟ ଜଗନ୍ନାଥ।
ଧନ୍ୟବାଦ। ଭକ୍ତ ଭଗବାନଙ୍କର କଥୋପକଥନ ଏହି କ୍ଷେତ୍ରରେ ହିଁ ସୃଷ୍ଟି ହୋଇଥାଏ।
ଯେତେବେଳେ ଭକ୍ତ କିଛି କହିଥାଏ ଭଗବାନଙ୍କୁ, ଭଗବାନ ଶୁଣିଥାନ୍ତି ଏବଂ ଭଗବାନ କ'ଣ କୁହନ୍ତି ଭକ୍ତ ମଧ୍ୟ ବୁଝିପାରିଥାଏ।